ମଧୁର ମକା ଚାଷ। ସହର ବଜାରରେ ଏବେ ବହୁଳ ମାତ୍ରାରେ ମଧୁର କଞ୍ଚା ମକା ବିକ୍ରି କରାଯାଉଛି। ଆମ ରାଜ୍ୟରେ ଅନେକ ଚାଷୀ କଞ୍ଚା ମକା ବିକି ଭଲ ଦି ପଇସା ରୋଜଗାର କରୁଛନ୍ତି। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ବାଉଲସିଂହା ଗ୍ରାମର ଶ୍ରୀମୁଖ ସାହୁ ଜଣେ ସଫଳ ମଧୁର ମକା ଚାଷୀ। 5-6 ବର୍ଷ ତଳେ ପର ପାଖରେ ମୂଲ ଲାଗୁଥିବା ଶ୍ରୀମୁଖ ସାହୁ ଓ ତାଙ୍କ ସ୍ତ୍ରୀଙ୍କୁ ବୁଦ୍ଧିବାଟ କିଛି ଦିଶୁନଥିଲା ଯେ ପିଲା ଛୁଆର ସଂସାର କେମିତି ଚଳେଇବେ। ତାଙ୍କ ପାଖରେ ଥିଲା ମାତ୍ର ଅଧ ଏକର ଜମି। ସେଥିରେ ସିଏ କ'ଣ ବା ଚାଷ କରିବେ? ହେଲେ 2014 ମସିହାରେ ଭଟଲି ବ୍ଲକର କୃଷି ଅଧିକାରୀ ଶ୍ରୀ ରାଜୀବ ମିଶ୍ରଙ୍କ ପରାମର୍ଶ ତଥା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶ୍ରୀମୁଖ ଓ ତାଙ୍କ ସ୍ତ୍ରୀ ସେଇ ଅଧ ଏକର ଜମିରେ ମିଠା ମକା ଚାଷ କରି ଭଲ ଦି ପଇସା ରୋଜଗାର କଲେ। ଏବେ ସେ 4-5 ଏକର ଜମି ଲିଜ୍ରେ ନେଇ ଏହି ମିଠା ମକା ଚାଷ କରି ନିଜର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିପାରିଛନ୍ତି। ଅନ୍ୟ ସାଧାରଣ ମକା ଚାଷର ପଦ୍ଧତି ପରି ଏହି ମିଠା ମକା ଚାଷର ପଦ୍ଧତି ମଧ୍ୟ ଏକଦମ ସମାନ। ଚାଷୀ ଭାଇମାନେ ଚାହିଁଲେ ବର୍ଷକୁ ତିନିଥର ଏହି ମିଠା ମକା ଚାଷ କରିପାରିବେ।
ମିଠା ମକା ଯେନ୍ କରୁଛ, ବର୍ଷରେ କେତେ ଥର କରୁଛ?
ବର୍ଷକ ଚାରି ଥର କରସି।
ଥରେକରେ ଗୋଟେ ଏକରରେ କେତେ ଟଙ୍କା ତୁମେ କମେଇ ପାରୁଛ ଏଥିରୁ?
ଗୋଟେ ଏକରରେ 25,000 ଟଙ୍କା ଖର୍ଚ୍ଚ ହେସି। ଆଉ ଆମର 75-80 ହଜାର ଟଙ୍କା ଆମର ହେସି।
ବିକ୍ରି ହେସି।
ବିକ୍ରି ହେସି।
ବେଲେ ଗୋଟେ ଏକରରେ 50ରୁ 55 ହଜାର ଟଙ୍କା କମାନି ହେ?
ହଜାର ଟଙ୍କା ହେସି।
3 ମାସରେ?
ଆଜ୍ଞା।
ବର୍ଷାଦିନେ ମିଠା ମକା ଚାଷ କରିବା ପାଇଁ ଜୁନ୍ ମାସରେ, ଶୀତଦିନ ପାଇଁ ଅକ୍ଟୋବର କିମ୍ବା ନଭେମ୍ବର ମାସରେ ଏବଂ ଖରାଦିନରେ ମକା ଚାଷ କରିବା ପାଇଁ ଜାନୁଆରୀ ମାସରେ ମକା ବିହନ ବୁଣନ୍ତୁ। ମିଠା ମକା ବିହନଗୁଡ଼ିକ ମଧ୍ୟରେ ମାଧୁରୀ, ସୁମଧୁର, ମଧୁର ମୋତି ତଥା ପ୍ରିୟା ସୁଇଟ୍ ପର୍ଲ କିସମଗୁଡ଼ିକ ଖୁବ୍ ଲୋକପ୍ରିୟ। ମିଠା ମକା ଚାଷ କରିବା ପାଇଁ ସାଧାରଣତଃ ଏକର ପ୍ରତି 3 କେଜି ବିହନର ଆବଶ୍ୟକ ହେଇଥାଏ। ମିଠା ମକା ଚାଷ ପାଇଁ ନିଗିଡ଼ା ଓ ଦୋରସା ମାଟି ଖୁବ୍ ଭଲ। ଗଛ ମୂଳରେ ପାଣି ଜମି ରହିଲେ ଗଛ ଭଲ ବଢ଼େ ନାହିଁ। ଏଥିପ୍ରତି ଚାଷୀ ଭାଇମାନେ ଯତ୍ନବାନ ହେବା ଉଚିତ। ମିଠା ମକାର ବଜାର ଚାହିଦା ଦିନକୁ ଦିନ ବଢ଼ୁଥିବାରୁ ଆମ ଚାଷୀ ଭାଇମାନେ ମଧ୍ୟ କେତେକାଂଶରେ ଏହି ମିଠା ମକା ଚାଷ କରିବା ଉଚିତ।